+2ର ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ଆମର ଇତିହାସ, ହିଷ୍ଟ୍ରି, ଯେଉଁ ପିଲାମାନେ ହିଷ୍ଟ୍ରି ରଖିଛ, ସେଇ ହିଷ୍ଟ୍ରିର ପିଲାମାନେ 3 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ। କ'ଣ? ହିଷ୍ଟ୍ରିର 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍, ଯେଉଁଟାକି ବୋର୍ଡ଼ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପରୀକ୍ଷାରେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ। ଦେଖିବା କ'ଣ ରହିଛି ପ୍ରଥମ ପ୍ରଶ୍ନ ଏଠି ତୁମ ସାମ୍ନାରେ ପିଲାମାନେ। ନା ମହାବୀରଙ୍କର ପ୍ରଦର୍ଶିତ ଅହିଂସା, ମହାବୀରଙ୍କର ଯେଉଁ ପ୍ରଦର୍ଶିତ, ମହାବୀର ଯେଉଁ ଅହିଂସାକୁ ପ୍ରଦର୍ଶିତ କରୁଥିଲେ ତା ବିଷୟରେ ଆମେମାନେ ଲେଖିବା। ମହାବୀରଙ୍କର ଯେଉଁ କ'ଣ ପିଲାମାନେ ପ୍ରଦର୍ଶିତ ଅହିଂସା। ଦେଖ, ଆମେ ଲେଖିଲେ କ'ଣ ନା ମହାବୀର ଥିଲେ ଅହିଂସାର ପ୍ରବକ୍ତା। ଆଉ ଅହିଂସା ମାନେ ଗଣ୍ଡଗୋଳ କରିବାର ନାହିଁ, ଯୁଦ୍ଧ କରିବାର ନାହିଁ, ଯୁକ୍ତିତର୍କ କରିବାର ନାହିଁ, ସେଇଟାକୁ ଆମେ ଅହିଂସା କହିବା। ଯେହେତୁ ମହାବୀର ଥିଲେ ଅହିଂସାର ପ୍ରବକ୍ତା, ଜଟିଳ ଯାଗଯଜ୍ଞ ଏବଂ ବୈଦିକ କର୍ମକାଣ୍ଡ ବିରୁଦ୍ଧରେ ସେ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରିଥିଲେ। ଜଟିଳ ଯେଉଁ ଯାଗଯଜ୍ଞ, ଯାହା ବି ବୈଦିକ କ'ଣ ଅଛି ନା କର୍ମକାଣ୍ଡ ଅଛି, ତା ବିରୁଦ୍ଧରେ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରିଥିଲେ ମହାବୀର। ଜୀବଦୟା ଉପରେ ସେ ଅଧିକ ଗୁରୁତ୍ୱ ଦେଇଥିଲେ। ସକଳ ସଜୀବ ନିର୍ଜୀବ ଯେ ଯନ୍ତ୍ରଣା ଅନୁଭବ କରିଥାନ୍ତି ଏବଂ କାହାରିକୁ କଷ୍ଟ ଦେବି ଅନୁଚିତ ବୋଲି ସେ ପ୍ରଚାର କରିଥିଲେ। ପରବର୍ତ୍ତୀ କାଳରେ ଭାରତ ତଥା ଭାରତ ବାହାରେ ବହୁ ମନୀଷା ଏହି ଅହିଂସା ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ମାନେ କହିଛି, ଏଇ ଯେଉଁ ତାଙ୍କର ଯେଉଁ ମହାବୀରଙ୍କର ଥିଲା ବିଶ୍ୱାସ ଥିଲା ଯେ କି କ'ଣ ନା ଯେଉଁ ଜଟିଳ ଯାଗଯଜ୍ଞ ବୈଦିକ କର୍ମକାଣ୍ଡକୁ ସେ ବିଶ୍ୱାସ କରିପାରିନଥିଲେ, ସେଇ ଘଟଣାଟି ପିଲାମାନେ ଏଠି ବର୍ଣ୍ଣନା କରିଛି। 3 ନମ୍ବର ପ୍ରଶ୍ନ, ସରି, 1 ନମ୍ବର ପରେ 2 ନମ୍ବର ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ, ହିଷ୍ଟ୍ରିର 3 ମାର୍କିଆ ପ୍ରଶ୍ନ। ଦେଖ, ପ୍ରଶ୍ନଟି ରହୁଛି ମହାବୀରଙ୍କର ପଞ୍ଚ ପ୍ରତିଜ୍ଞା କ'ଣ ପିଲାମାନେ? ନା ମହାବୀରଙ୍କର ପଞ୍ଚ ପ୍ରତିଜ୍ଞା ନା ଜୀବନକୁ ନୀତିମୟ କରିବା ପାଇଁ ମହାବୀରଙ୍କ 5ଟି ଉପଦେଶ ପ୍ରଦାନ କରିଥିଲେ। ଜୀବନକୁ ଆମର ନୀତି ନିୟମ ନା ନୀତି ନିୟମ, ଜୀବନଟାକୁ ଆମର ନୀତି ନିୟମ କରିବା ପାଇଁ ମହାବୀର 5ଟି ନିୟମ ପ୍ରଦାନ କରିଥିଲେ, 5ଟି ଉପଦେଶ ପ୍ରଦାନ କରିଥିଲେ। କିଏ ନା ମହାବୀର ଦେଇଥିଲେ। ପ୍ରଥମଟା ହେଉଛି ସତ୍ୟ, ଅହିଂସା, ଆଚର୍ଯ୍ୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ଏଇ ଯେଉଁ 5ଟି ନୀତି ଦେଇଥିଲେ କିଏ ନା ମହାବୀର। ବୁଝିପାରୁଛ ତ ପିଲାମାନେ? ମହାବୀର ଦେଇଥିଲେ। ଆକୁ କିଏ ଦେଇଥିଲେ ନା ମହାବୀର ଦେଇଥିଲେ 5ଟିକୁ। କ'ଣ ପିଲାମାନେ, 5ଟି ଯେଉଁ ରହିଥିଲା ଆମର କହିପାରିବା ଯେଉଁ 5ଟି ପ୍ରତିଜ୍ଞା ରହିଥିଲା, ଆକୁ ମହାବୀର ହିଁ ଦେଇଥିଲେ। ପ୍ରଥମ 4ଟି ଉପଦେଶ ପାର୍ଶ୍ୱନାଥ ପ୍ରଦାନ କରିଥିଲା ବେଳେ ମହାବୀର ଶେଷ ବ୍ରତ ସ୍ରଷ୍ଟା ଥିଲେ। ପ୍ରଥମ ଯେଉଁ 4ଟି କ'ଣ ଥିଲା ପିଲାମାନେ ଉପଦେଶକୁ ପାର୍ଶ୍ୱନାଥ ପ୍ରଦାନ କରିଥିଲେ। କିଏ ପ୍ରଦାନ କରିଥିଲେ ନା ପାର୍ଶ୍ୱନାଥ ପ୍ରଦାନ କରିଥିଲେ। ଆଉ ଶେଷକୁ କିଏ ପ୍ରଦାନ କରିଥିଲେ? ମହାବୀର। ଏ ଯେଉଁ 5ଟି ବା 5ଟି ଯେଉଁ ପ୍ରତିଜ୍ଞା ଥିଲା ତାକୁ ପଞ୍ଚ ପ୍ରତିଜ୍ଞା କୁହାଯାଏ। ସତ୍ୟ, ଅହିଂସା, ଆଚର୍ଯ୍ୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ଏହି ପଞ୍ଚବ୍ରତକୁ ଗୃହୀମାନେ ପାଳନ କଲେ ପଞ୍ଚ ଅନୁବ୍ରତ ଏବଂ ସନ୍ନ୍ୟାସୀମାନେ ପାଳନ କଲେ ଏହାକୁ ପଞ୍ଚମହାବ୍ରତ। ଯଦି ଏଇ ପଞ୍ଚବ୍ରତକୁ ଗୃହୀ କ'ଣ ଗୃହୀମାନେ ମାନେ ଯେଉଁମାନେ ଘରେ ରହୁଛନ୍ତି ସେମାନେ ପାଳନ କଲେ ପଞ୍ଚ ଅନୁବ୍ରତ ଏବଂ ସନ୍ନ୍ୟାସୀମାନେ ପାଳନ କଲେ ଏହାକୁ ପଞ୍ଚମହାବ୍ରତ ବୋଲି କୁହାଯାଏ। କିଏ ନା ସନ୍ନ୍ୟାସୀମାନେ ଯଦି ଏହାକୁ ପାଳନ କରିବେ ତାକୁ ଆମେ ପଞ୍ଚମହାବ୍ରତ ବୋଲି କହିବା ବୋଲି। ତାପରେ ଦେଖ, ଜୈନ ଧର୍ମର ତ୍ରିରତ୍ନ ପିଲେ, ଜୈନ ଧର୍ମର ତ୍ରିରତ୍ନ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 3 ମାର୍କିଆର ପ୍ରଶ୍ନ ପିଲାମାନେ, ବୋର୍ଡ଼ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହିଷ୍ଟ୍ରିର। ନା ଏକ ଶୁଦ୍ଧ ପୂତ ଜୀବନଯାପନ ନିମନ୍ତେ ବର୍ଦ୍ଧମାନ ମହାବୀର 3ଟି ନୀତିର ଅବତରଣ କରିଥିଲେ। ଏକ ଶୁଦ୍ଧ ମାନେ ଭଲ ଭାବରେ ଏବଂ ଶୁଦ୍ଧ ଭାବରେ ଜୀବନଯାପନ କରିବା ପାଇଁ ମହାବୀର 3ଟି ନୀତିର ଅବତାରଣ କରିଥିଲେ। ସେଗୁଡ଼ିକ ହେଲା ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ ଚରିତ୍ର। ମହାବୀରଙ୍କର ଏହି 3ଟି ପବିତ୍ର ନୀତିକୁ ଜୈନ ଧର୍ମ ତ୍ରିରତ୍ନ କୁହାଯାଏ। ଏଇ ଯେଉଁ ମହାବୀରଙ୍କର ଯେଉଁ 3ଟି ରତ୍ନ ରହିଛି, ଆମେ ପିଲେ ସେଇ ମହାବୀରଙ୍କର 3ଟି ରତ୍ନକୁ ଜୈନ ଧର୍ମ ବୋଲି କହିବା, ଯେଉଁଥିରେ ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ ଧାରଣା, ସମ୍ୟକ ଚରିତ୍ର ବର୍ଣ୍ଣନା କରାଯାଇଛି। ହେଲା, 3ଟି ନୀତି ଅବଲମ୍ବନ କଲେ ମଣିଷର ଚିତ୍ତ ଶୁଦ୍ଧି ହୋଇଥାଏ। ଏଇ ଯେଉଁ 3ଟି ଯଦି ନୀତି, ଏଇ ଯେଉଁ ସମ୍ୟକ ଜ୍ଞାନ ହେଉ, ସମ୍ୟକ କ'ଣ ଚରିତ୍ର ହେଉ, ସମ୍ୟକ ବିଶ୍ୱାସ, ଏସବୁଗୁଡ଼ା ଯଦି ଆମେ କ'ଣ କରିବା, ନୀତିକୁ ଅନୁକରଣ କରିବା, ତାହେଲେ ଆମେ ତାକୁ ଶୁଦ୍ଧ ହେଇପାରିବା। ହେଲା, ଏହାଫଳରେ ସଂସାରର ମାୟା, ମୋହ ଏବଂ ଭ୍ରମରେ ମଣିଷ ପଡ଼ିନଥାଏ। ଯାହାଦ୍ୱାରା ମଣିଷ ଆତ୍ମାକୁ ସଦ୍ଗତି ମିଳିଥାଏ ଏବଂ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇ ସେ ନିର୍ବାଣ ପ୍ରାପ୍ତ ହୋଇଥାଏ। କିଏ ନା ଆମର ଜୈନ ଧର୍ମ ତ୍ରିରତ୍ନ। ଜୈନ ଧର୍ମର ଉତ୍ଥାନ ପିଲାମାନେ କ'ଣ ରହିଛି? ପରବର୍ତ୍ତୀ ବୈଦିକ ଯୁଗର ପ୍ରଭାବ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ବଳବତ୍ତ ରହିଥିଲା। ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗର ପ୍ରଭାବ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଅଧିକ ଥିଲା ବଳବତ୍ତ। ସମାଜରେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ଏବଂ ବୈଦିକ କର୍ମକାଣ୍ଡ ଜଟିଳତା କାୟର ବିସ୍ତାର କରିବା ଲାଗିଲା। ଏ ଯେଉଁ ସମାଜରେ ସେ ସମୟରେ କ'ଣ ହେଇଥିଲା ନା ଜୈନ ଧର୍ମ ପରେ ବ୍ରାହ୍ମଣମାନଙ୍କର କର୍ମକାଣ୍ଡ, ଯେଉଁ ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ଅଧିକରୁ ଅଧିକ ବଢ଼ିବାରେ ଲାଗିଲା ଏବଂ ବୈଦିକ ପୁରାଣରେ ବୈଦିକ କର୍ମକାଣ୍ଡ ଦେଖିବାକୁ ମିଳିଥିଲା।
ଯେଉଁଥିରେ ଯଜ୍ଞ, ପଶୁବଳି ଏବଂ ବ୍ୟବସାୟିକ ପୂଜା ପଦ୍ଧତି ଆଦି ସମାଜକୁ ଗ୍ରାସ କରିଥିଲା। ଯେଉଁଥିରେ ଯଜ୍ଞ ହେଉଥିଲା, ଯେଉଁଥିରେ ପୂଜା କରାଯାଉଥିଲା, ଯେଉଁଠି ପଶୁପକ୍ଷୀ ବଳି ଦିଆଯାଉଥିଲା, ଯାହାଫଳରେ ବୈଷ୍ଣବ, ଶୂଦ୍ର ତଥା ଅସ୍ପୃଶ୍ୟମାନଙ୍କର ସ୍ଥାନ ସମାଜ ଅତି ନିମ୍ନ ହୋଇପଡ଼ିଲା। ଏହା ଫଳରେ ବୈଶ୍ୟ ହେଉ, ଶୂଦ୍ର ହେଉ, ଅସ୍ପୃଶ୍ୟ ଜାତିମାନଙ୍କ ସ୍ଥାନ ବହୁତ ନିମ୍ନ ହୋଇପଡ଼ିଲା। ତେଣୁ ବ୍ରାହ୍ମଣ ପିଲାମାନେ, ତାପରେ କ'ଣ ହେଲା? ତେଣୁ ବ୍ରାହ୍ମଣ ଧର୍ମର ବିରୋଧ ସ୍ୱରୂପ ଜୈନ ଧର୍ମ ଉତ୍ଥାନ ଘଟିଥିଲା। ଏହି ଧର୍ମର ନୀତି ଓ ପ୍ରଥମ ପ୍ରଭାବ ଭାରତ ଇତିହାସକୁ ରିଦ୍ଧିମନ୍ତ କରିଥିଲା। ହେଲା, ଜୈନ ଧର୍ମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ପିଲେ। ପାର୍ଶ୍ୱନାଥ ପିଲେ, 3 ମାର୍କିଆ ପ୍ରଶ୍ନ ହିଷ୍ଟ୍ରିର କ'ଣ ଅଛି ପିଲାମାନେ? ପାର୍ଶ୍ୱନାଥ ନା ମହାବୀରଙ୍କ ଜନ୍ମର 250 ବର୍ଷ ପୂର୍ବେ ଏକ କ୍ଷତ୍ରିୟ ପରିବାରରେ ପାର୍ଶ୍ୱନାଥ। କ'ଣ? ମହାବୀରଙ୍କ ଜନ୍ମ ପରେ 250 ଖ୍ରୀଷ୍ଟପୂର୍ବେ, ମହାବୀର ଯେତେବେଳେ ଜନ୍ମ ହୋଇଥିଲେ ତା 250 ଖ୍ରୀଷ୍ଟପୂର୍ବେ କହିଥିଲେ ଏହି କ୍ଷତ୍ରିୟ ପରିବାରରେ ପାର୍ଶ୍ୱନାଥ ଜନ୍ମଗ୍ରହଣ କରିଥିଲେ। 30 ବର୍ଷ ବୟସରେ ସେ ସନ୍ନ୍ୟାସୀ ହୋଇଥିଲେ। କିଏ ନା ପାର୍ଶ୍ୱନାଥ କେତେ ବୟସରେ ସନ୍ନ୍ୟାସୀ ହୋଇଥିଲେ ପିଲାମାନେ? ନା 30 ବର୍ଷ। 84 ଦିନ ଘୋର ତପସ୍ୟା ରହି ସେ କୈବଲ୍ୟ ପ୍ରାପ୍ତ ପାଇଁ 84 ଦିନ ଘୋର ତପସ୍ୟା କରିଥିଲେ, ତାପରେ ସେ କୈବଲ୍ୟ ପ୍ରାପ୍ତ ହୋଇଥିଲା। ସେ ପ୍ରଚାର କରିଥିଲେ ଯେ ଯଜ୍ଞ, ଦେବାଦେବୀ ପୂଜା, ଜାତିପ୍ରଥା, ପ୍ରତିଶ୍ରୁତି, ପଶୁ ବଳି ବ୍ୟତିରେକ ଜଣେ ମୋକ୍ଷ ପ୍ରାପ୍ତି ହୋଇପାରିବ। ସେ କହିଥିଲେ ଯେ ଯଜ୍ଞ ଫଳରେ, ଦେବାଦେବୀଙ୍କ ଫଳରେ, ପୂଜା ଫଳରେ, ବଳି ଦେଲା ଫଳରେ କି ଜଣେ ବ୍ୟକ୍ତି କ'ଣ ଜାଗ କ'ଣ ନା ମୋକ୍ଷ ପ୍ରାପ୍ତି ହୋଇପାରିବ। ଅହିଂସା, ସତ୍ୟ, ଆସ୍ତେୟ ଏବଂ ଅପରିଗ୍ରହର ଏହିପରି ଚାରୋଟି ସତ୍ୟ ଏବଂ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଏହାକୁ ଚତୁର୍ଥ ଧର୍ମ ନାମରେ କ'ଣ ତା ପରିଚିତ ଏବଂ ଏହାକୁ ଲାଳନ ପାଳନ ମଣିଷ ମୁଖ୍ୟ ଲାଭ କରିଥାଏ ପିଲାମାନେ। ହିଷ୍ଟ୍ରିର ପିଲାମାନେ 3 ମାର୍କିଆ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ। ତାପରେ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଅଛି? ମହାବୀରଙ୍କର ପ୍ରଦର୍ଶିତ ଅହିଂସା। ପିଲେ, ମହାବୀରଙ୍କ ପ୍ରଦର୍ଶିତ ଅହିଂସା କ'ଣ? କୋଶ୍ଚିନ୍ ଗୋଟେ 3 ମାର୍କିଆ ଅଛି ହିଷ୍ଟ୍ରିର ପିଲେ। ଦେଖ କ'ଣ ରହିଛି ନା ମହାବୀର ଥିଲେ ଅହିଂସା ପ୍ରବକ୍ତା। ପ୍ରଥମରୁ ମୁଁ କହିଛି ମହାବୀର ହେଉଛନ୍ତି ପ୍ରବଳ ଅହିଂସାବାଦୀ ଥିଲେ। ହଁ, ତାଙ୍କର ବାଣୀ ଥିଲା ଅହିଂସା ପରମାଧୟ। ଅହିଂସା ହେଉଛି ସମସ୍ତଙ୍କଠୁ ଭଲ ପିଲେ ଥିଲା। କାମ, କାୟା, ମନ, ବାକ୍ୟରେ ସେ ଅହିଂସା ଆଚରଣ କରିବା ପାଇଁ ସମସ୍ତେ ଉପଦେଶ ଦେଉଥିଲେ। ସେ ଅହିଂସା ଭାବରେ ମାନେ ଜଣେ ଯେମିତି କୁହନ୍ତି ଗାନ୍ଧିଜୀଙ୍କର ଗୋଟେ ଗାଲ ଦେଖିଲେ ଆଉ ଗୋଟେ ଗାଲ, ଠିକ୍ ସେହିପରି ଆମେ ଅହିଂସା ଉପରେ କେମିତି ଚାଲିବା ସେଇଟା ଏଥିରେ ଉପଦେଶ ଦେଇଛନ୍ତି। ତାଙ୍କ ମତରେ ଭୟ, ଜୁଡ଼, ଚେତନା, ଜୀବନ ଅଛି, ସେମାନଙ୍କୁ ଆଘାତ କଲେ ସେମାନେ ଯନ୍ତ୍ରଣା ଅନୁଭବ କରିଥାନ୍ତି। ସୃଷ୍ଟିର ସମସ୍ତ ଜୀବଜନ୍ତୁ, କୀଟପତଙ୍ଗ, ବୃକ୍ଷଲତା, ଧାତୁ, ପ୍ରସ୍ତର ଆଦିର ଜୀବ ଅଛି। ତେଣୁ ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଜଳ, ବୃକ୍ଷ, ମାଟି, ପଥର ଆଦି କେହି କ୍ଷତି ଘଟାଇବା ଉଚିତ ନୁହେଁ। ମହାବୀରଙ୍କର ଅହିଂସା ମାନେ କ'ଣ? ମହାବୀର କହୁଥିଲେ ଯେ ସାଧାରଣତଃ ଯେଉଁ କ'ଣ ପଶୁ ପକ୍ଷୀ ହେଉ, କୀଟ ପତଙ୍ଗ କେମିତି କେହି ନ କ୍ଷତି ପହଞ୍ଚନ୍ତି, ସେଇଟା ହେଉଛି ଇମ୍ପୋର୍ଟାନ୍ସ ପିଲେ। ଯେଉଁ ପିଲାମାନେ ଆଜି 7ଟି ପ୍ରଶ୍ନ ପଢ଼ାଇଲି, +3, +2 ଦ୍ୱିତୀୟ ବର୍ଷ ସମସ୍ତ ଛାତ୍ରଛାତ୍ରୀମାନଙ୍କର ହିଷ୍ଟ୍ରିର ସିଲେକ୍ସନ୍ର 3 ମାର୍କିଆ ପ୍ରଶ୍ନ ଚ୍ୟାନେଲ୍ ଆ ଭିତରେ ନିଶ୍ଚିତ ଆସିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।